ଗ୍ରାହକଙ୍କ ଲାଗି ବଡ଼ ଖବର। ଏଣିକି ଏଟିଏମ୍ରୁ ଟଙ୍କା ଉଠାଇଲେ ଦେବେ ଟଙ୍କା। ଏଣିକି ଆଉ ମନ ଇଚ୍ଛା ଏଟିଏମ୍ରୁ ଆପଣ ଉଠାଇ ପାରିବେନି ଟଙ୍କା। ଅର୍ଥାତ୍ ବାରମ୍ବାର ଟଙ୍କା ଉଠାଇଲେ ଦେବାକୁ ପଡ଼ିବ ଫାଇନ୍। 1 ତାରିଖ ଅର୍ଥାତ୍ ଏପ୍ରିଲ ନୁହେଁ, ବରଂ ମେ 1 ତାରିଖରୁ ଲାଗୁ ହେବ ନୂଆ ନିୟମ। ତେଣୁ ଆପଣ ଜାଣିବା ନିହାତି ଦରକାର କେଉଁ ନିୟମରେ ହେଲା ପରିବର୍ତ୍ତନ। ମନ ଇଚ୍ଛା ଏଟିଏମ୍ରୁ ଟଙ୍କା ଉଠାଉଛନ୍ତି କି? ସାବଧାନ ରୁହନ୍ତୁ, ନହେଲେ ହଇରାଣ ହେବେ। ଆକାଉଣ୍ଟରୁ କଟି ଚାଲିବ ଟଙ୍କା। ନିର୍ଦ୍ଦିଷ୍ଟ ଏଟିଏମ୍ରୁ ଅନ୍ୟ ବ୍ୟାଙ୍କର ଏଟିଏମ୍ କାର୍ଡ ପୁରାଇ ଆପଣମାନେ ଟଙ୍କା ଉଠାନ୍ତି। ହେଲେ ଏହା ଉପରେ ଶୁଳ୍କ ଲାଗିଥିଲା। ଲିମିଟ୍ ବି ନିର୍ଦ୍ଧାରଣ ହୋଇଥିଲା, ମାସକୁ କେତେଥର ଆପଣ ଅନ୍ୟ ଏଟିଏମ୍ରୁ ଟଙ୍କା ଉଠାଣ କରିପାରିବେ। ହେଲେ ଏବେ ସେହି ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ଅର୍ଥାତ୍ ଏଟିଏମ୍ ଇଣ୍ଟରଚେଞ୍ଜ ଫି ବୃଦ୍ଧିକୁ ଅନୁମୋଦନ କରିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ନିଷ୍ପତ୍ତି ଅନୁସାରେ ମେ 1ରୁ ନିଜ ଆକାଉଣ୍ଟ ଥିବା ବ୍ୟାଙ୍କର ଏଟିଏମ୍ ବ୍ୟତୀତ ଅନ୍ୟ ବ୍ୟାଙ୍କର ଏଟିଏମ୍ରୁ ମାସକୁ 5 ଥରର ଫ୍ରି ଉଠାଣ ସୀମା ବାଦ ପ୍ରତିଥର ଟଙ୍କା ଉଠାଣ ପାଇଁ ଗ୍ରାହକଙ୍କୁ ଦେବାକୁ ପଡ଼ିବ ଅତିରିକ୍ତ 2 ଟଙ୍କା, ଅର୍ଥାତ୍ 19 ଟଙ୍କା। ପୂର୍ବରୁ ଏହା 17 ଟଙ୍କା ଥିଲା। ତେଣୁ ଅନ୍ୟ ଏଟିଏମ୍ରୁ ଟଙ୍କା ଉଠାଇଲେ ଆପଣଙ୍କୁ ଦେବାକୁ ପଡ଼ିବ ଅଧିକ ଟଙ୍କା। ଏଟିଏମ୍ରେ ଟଙ୍କା ଚେକ୍ କଲେ ବି ଦେବେ ଟଙ୍କା। ଏଣିକି ପ୍ରତିଥର କଟିବ 7 ଟଙ୍କା। ଉଦାହରଣ, ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କରେ ଆକାଉଣ୍ଟ ଅଛି, ହେଲେ ଆପଣ ରହୁଥିବା ସ୍ଥାନରେ ଅନ୍ୟ ଏକ ଘରୋଇ କମ୍ପାନୀର ବ୍ୟାଙ୍କ ରହିଛି ବା ଏଟିଏମ୍ ରହିଛି। ଯେବେ ଦରକାର ହେଉଛି ସେଠାରୁ ଆପଣ ଟଙ୍କା ଉଠାଣ କରୁଛନ୍ତି। ହେଲେ ଏବେ ସେମିତି କଲେ ଟଙ୍କା ଦେବାକୁ ପଡ଼ିବ। ଆରବିଆଇ ନିଷ୍ପତ୍ତି ଅନୁସାରେ ଏଟିଏମ୍ ଜରିଆରେ ବାଲାନ୍ସ ଚେକ୍ ବା ମିନି ଷ୍ଟେଟମେଣ୍ଟ ଭଳି ଅଣନଗଦ କାରବାର ପାଇଁ ପୂର୍ବରୁ 6 ଟଙ୍କା କଟୁଥିବା ବେଳେ ଏଣିକି 7 ଟଙ୍କା ଦେବାକୁ ପଡ଼ିବ। କଥା ହେଲା, 2021 ଜୁନ୍ ପରଠାରୁ ଏଟିଏମ୍ ଇଣ୍ଟରଚେଞ୍ଜ ଫି ବଢ଼ିନାହିଁ। ଏପଟେ ଏଟିଏମ୍ ସେବା ଯୋଗାଣ ସହ ଏହାର ରକ୍ଷଣାବେକ୍ଷଣ ଖର୍ଚ୍ଚ ବି ଅନେକାଂଶରେ ବଢ଼ିଛି। ଏଣୁ ଏଟିଏମ୍ ଇଣ୍ଟରଚେଞ୍ଜ ଫି ବୃଦ୍ଧି ଲାଗି ବ୍ୟାଙ୍କଗୁଡ଼ିକ ଦାବି କରିଆସୁଥିଲେ। ସେମାନଙ୍କ ଦାବିକୁ ଗ୍ରହଣ କରି National Payment Corporation of India ବା ଏନ୍ପିସିଆଇ ଏଟିଏମ୍ ଇଣ୍ଟରଚେଞ୍ଜ ଫି ବଢ଼ାଇବାକୁ ଆରବିଆଇକୁ ସୁପାରିଶ କରିଥିଲା, ଯାହାକୁ କେନ୍ଦ୍ରୀୟ ବ୍ୟାଙ୍କ ଅନୁମୋଦନ କରିଛି। ହେଲେ ଏହାକୁ ନେଇ ଗ୍ରାହକଙ୍କ ମଧ୍ୟରେ କିନ୍ତୁ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଗ୍ରାହକମାନେ ପ୍ରତି ମାସରେ ନିଜ ବ୍ୟାଙ୍କ ଏଟିଏମ୍ରେ 5 ଥର, ଅନ୍ୟ ବ୍ୟାଙ୍କ ଏଟିଏମ୍ରେ 5 ଥର, ଅର୍ଥାତ୍ ମୋଟ 10 ଥର ମାଗଣାରେ ଆର୍ଥିକ କାରବାରର ସୁବିଧା ପାଉଥିଲେ। ଏହାପରେ ସେମାନଙ୍କୁ ପ୍ରତି କାରବାର ପାଇଁ ଗଣିବାକୁ ପଡୁଛି ଅତିରିକ୍ତ ଦେୟ। ହେଲେ ଏହି ଦେୟ ବଢ଼ିବା ପରେ ପୁଣି ଚିନ୍ତାରେ ଏଟିଏମ୍ ବ୍ୟବହାରକାରୀ। Bureau report, Kanak News.